ନମସ୍କାର। ଏକ ଅତ୍ୟନ୍ତ ସମ୍ବେଦନଶୀଳ ଖବରକୁ ନେଇକି ସତ୍ୟପାଠରେ ଅଧ୍ୟାୟ। କିଟ୍ ବିଶ୍ୱବିଦ୍ୟାଳୟରେ ଆଉ ଜଣେ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣା ଏବେ ରାଜ୍ୟରେ ପୁଣି ଥରେ ସରକାରଙ୍କର ମନସା ଉପରେ, ସରକାର କୋଉ ସିଦ୍ଧାନ୍ତରେ ପ୍ରଶାସନ ଚଲେଇଛନ୍ତି, ଇଏ ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଘଟଣା ଏ ଧନ୍ୟବାଦ ଦିଆଯାଇପାରେ ରାଜ୍ୟ ପୁଲିସ ବା ଭୁବନେଶ୍ୱର କମିଶନର ପୁଲିସକୁ ଯେ ଏ ଘଟଣା ପରେ ପୂର୍ବ ଥର ପରି ଏଭଳି କୌଣସି ବିଶୃଙ୍ଖଳା ବା ଅଶାନ୍ତ ବାତାବରଣ ସୃଷ୍ଟି ହେଇନାହିଁ। କିନ୍ତୁ ଅନେକ ପ୍ରଶ୍ନବାଚୀ ଏବେ ରାଜ୍ୟ ସରକାରଙ୍କ ଉପରେ ଉଠିଛି। ଗତ ଫେବୃଆରୀ ମାସରେ ଯେଉଁ ଅଘଟଣ ଘଟିଥିଲା ଆଉ ଏହାକୁ ନେଇକି ପୁରା ନେପାଳ ଆଉ ଭାରତ ସରକାରଙ୍କ ଭିତରେ ବୈଦେଶିକ ନୀତି, ବୈଦେଶିକ ସମ୍ପର୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଥିଲା। ଆଉ ସେ ସମୟରେ ରାଜ୍ୟ ସରକାର ଗୋଟେ ତଦନ୍ତ କମିଶନଟେ ପଠାଇଥିଲେ ବା ଏ ବାବଦରେ ତଦନ୍ତ କରିକି ରିପୋର୍ଟ ଦେବା ପାଇଁ ରାଜ୍ୟ ସରକାର ଉଚ୍ଚ ଶିକ୍ଷା ବିଭାଗକୁ ମଧ୍ୟ ଦାୟିତ୍ୱ ଦେଇଥିଲେ। ଏଥିରୁ ଗୃହ ବିଭାଗ ମଧ୍ୟ ଥିଲା। ଇତିମଧ୍ୟରେ ପୂର୍ବ ଘଟଣାର ଯାଞ୍ଚ କରିକି, ତଦନ୍ତ କରିକି ଜାତୀୟ ମାନବାଧିକାର କମିଶନ ରିପୋର୍ଟ ଦେଇ ସାରିଲେଣି। ଆଉ ସେ ରିପୋର୍ଟରେ ଯେଭଳି ଭାବରେ କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏ ସମସ୍ତଙ୍କ ବିରୋଧରେ ଯୋଉ ରିପୋର୍ଟ ଆସିଛି, ତାକୁ କାର୍ଯ୍ୟକାରୀ କରାଯିବାର ଥିଲା, କିନ୍ତୁ ମାନ୍ୟବର ଅଦାଲତ ତାହା ଉପରେ ରୋକ ଲଗେଇ ଦେଇଛନ୍ତି। ଏବେ ଏ ଘଟଣା ପରେ ନେପାଳର ବୈଦେଶିକ ମନ୍ତ୍ରୀ ଏ ସମ୍ପର୍କରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଭାରତର ବୈଦେଶିକ ବିଭାଗକୁ ମଧ୍ୟ ଏ ବାବଦରେ ତାଙ୍କର ଆଶଙ୍କା ଜତେଇ ସାରିଲେଣି। ଜାତୀୟ ମାନବାଧିକାର କମିଶନ ପୁଣି ଥରେ ଏ ଘଟଣା ଉପରେ ବ୍ୟଗ୍ରତା ପ୍ରକାଶ କରିସାରିଲେଣି। କିନ୍ତୁ ରାଜ୍ୟ ସରକାରଙ୍କର ଉଚ୍ଚ ଶିକ୍ଷା ବିଭାଗ ଏପର୍ଯ୍ୟନ୍ତ ଚୁପ୍ ବସିଛି। ଏପର୍ଯ୍ୟନ୍ତ ପୁରୁଣା ଯାହା ଉପରେ ତଦନ୍ତ କରିବାର ଥିଲା ଆଉ ରିପୋର୍ଟ ଦେବାର ଥିଲା, ଏପର୍ଯ୍ୟନ୍ତ ଉଚ୍ଚ ଶିକ୍ଷା ବିଭାଗ ତାର ରିପୋର୍ଟ ମଧ୍ୟ ପ୍ରଦାନ କଲା ନାହିଁ। ଏହାକୁ ନେଇକି ଅନେକ ପ୍ରଶ୍ନବାଚୀ ଏବେ ଉଠୁଛି। ଆଉ ଠିକ ଏହାର ପୂର୍ବରୁ ରାଜ୍ୟର ଦୁଇ ଦୁଇ ଜଣ ମନ୍ତ୍ରୀ, ଯେତେବେଳେ କି ତଦନ୍ତ ରିପୋର୍ଟ ପ୍ରକାଶ ପାଇନାହିଁ ଆଉ ଏହାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତକୁ ସମନ କରାଯାଇଥିଲା କାହିଁକି, ଆଉ ତାଙ୍କୁ ଏପର୍ଯ୍ୟନ୍ତ ଦୋଷରୁ ବା ଅଭିଯୋଗରୁ ମୁକ୍ତ କରାଯାଇ ନାହିଁ, ସେ ସମୟରେ ସମାନ ପ୍ରତିଷ୍ଠାତାଙ୍କ ଦ୍ୱାରା ପ୍ରତିଷ୍ଠିତ ଆଉ ଏକ ଅନୁଷ୍ଠାନରେ ଓଡ଼ିଶା ସରକାରଙ୍କର ଦୁଇ ଜଣ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଉ ସୁରେଶ ପୂଜାରୀ ସେ ଜାଗାରେ ବା ସେ ଉତ୍ସବରେ ଯୋଗ ଦେବା, ସମ୍ମାନିତ ହେବା ଆଉ କିଟ୍ର ପ୍ରତିଷ୍ଠାତା ଆଉ କିଟ୍ ବିଶ୍ୱବିଦ୍ୟାଳୟ ବାବଦରେ ଏମାନେ ଗଦଗଦ ହେଇକି ଯେଭଳି ପ୍ରଶଂସା କରୁଥିଲେ, ସେ ସମୟରେ ତାହା ବିବାଦ ସୃଷ୍ଟି କରିଥିଲା ଆଉ ବିତର୍କର ବିଷୟବସ୍ତୁ ହେଇଥିଲା। ଅନେକ ପ୍ରଶ୍ନ କରିଥିଲେ ଯେ ରାଜ୍ୟ ସରକାରଙ୍କର ଦୁଇ ଦୁଇ ଜଣ ମନ୍ତ୍ରୀ ସେ ଜାଗାକୁ ଯାଇକି ଯାହାକୁ ରାଜ୍ୟ ସରକାର ସମନ କରିଛନ୍ତି ଅଭିଯୁକ୍ତ ଭାବରେ, ତାଙ୍କ ପାଖରେ ବସିବା, ତାଙ୍କଠାରୁ ସମ୍ମାନ ଗ୍ରହଣ କରିବା ଆଉ ସେ ଜାଗାରେ ତାଙ୍କର ପ୍ରଶଂସା କରିବା, ଏହା ଆକ୍ଚୁଆଲି ରାଜ୍ୟ ସରକାରଙ୍କର ଯିଏ ତଦନ୍ତ କରୁଛି ବା ତଦନ୍ତକାରୀ ସଂସ୍ଥା ବା କମିଟି, ଏମାନଙ୍କ ଉପରେ ଚାପ ପକେଇବା ସଦୃଶ ଥିଲା। ଆଉ ଦ୍ୱିତୀୟ ଘଟଣା ଯୋଉ ଆତ୍ମହତ୍ୟା ଘଟଣା ଘଟିଛି, ଏହାକୁ ନେଇକି ଏବେ ସିଧାସଳଖ ପ୍ରଶ୍ନ ଉଠୁଛି ରାଜ୍ୟ ସରକାରଙ୍କ ଉପରେ, ମୋହନ ମାଝୀଙ୍କ ଉପରେ। ଗୃହ ବିଭାଗ ମଧ୍ୟ ସେ ତଦନ୍ତର ଗୋଟେ ସବୁଠାରୁ ବଡ ଅଂଶ ଥିଲା। ଆଉ ରାଜ୍ୟ ସରକାରଙ୍କର ଉଚ୍ଚ ଶିକ୍ଷା ବିଭାଗର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। କିନ୍ତୁ ଯୋଉ ଦୁଇ ଜଣ ମନ୍ତ୍ରୀ ଯାଇଥିଲେ, ଏବେ ସେଇ ଦୁଇ ଜଣ ପୁଣି ମୁହଁ ଖୋଲିଛନ୍ତି। ସୁରେଶ ପୂଜାରୀ କହୁଛନ୍ତି ଅନୁଧ୍ୟାନ କରାଯାଉଛି, ସବୁ କିଛି କରାଯିବ। ଏଇ ଯୋଉ ଘୋଷା ପିଟା ମିଡିଆର ବୁମ୍ ଦେଖିଲେ, ଏଇ ଯୋଉ ସିଧାସଳଖ କପି ପେଷ୍ଟ ଉତ୍ତରଟେ ରଖାଯାଇଛି ଯେ ଆଇନ ତା ବାଟରେ ଯିବ, ଏ ବାବଦରେ ଅନୁଧ୍ୟାନ କରାଯାଉଛି, କାହାକୁ ଛଡ଼ାଯିବ ନାହିଁ, ଆଉ ଯାହା ରିପୋର୍ଟ ଆସିବ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇ ଯୋଉ 1, 2, 3ର ଯୋଉ ଲାଇନ ସିଧାସଳଖ ଆଗୁତୁରା ପୂର୍ବରୁ ହିଁ ଟାଇପ ହେଇକି ରହିଛି ଆଉ ତାହାକୁ କପି ପେଷ୍ଟ କରାଯାଉଛି, ଏହା ଦର୍ଶାଉଛି ଯେ କିଟ୍ର ପ୍ରତିଷ୍ଠାତା, କିଟ୍ ବିଶ୍ୱବିଦ୍ୟାଳୟ ସହ ରାଜ୍ୟ ସରକାର ଆଉ ପ୍ରଶାସନର ଯୋଉ ଦୁର୍ବଳଗତ ସମ୍ପର୍କ ରହିଛି, ଇଏ ସାମ୍ନାକୁ ଆସୁଛି। ତା ନହେଲେ ଇଏ ଆନ୍ତର୍ଜାତିକ ସ୍ତରରେ କିଟ୍ର ଘଟଣା ପାଇଁ ଓଡ଼ିଶା ଆଉ କିଟ୍ ବିଶ୍ୱବିଦ୍ୟାଳୟ ଆଉ ବହୁ ଘରୋଇ ବିଶ୍ୱବିଦ୍ୟାଳୟର ଇଏ ପ୍ରଶାସନ ଆଉ ତାଙ୍କର ପରିଚାଳନା ଉପରେ ଯେତେବେଳେ ବିରାଟ ବିରାଟ ପ୍ରଶ୍ନ ଉଠୁଛି, ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ରାଜ୍ୟ ସରକାରଙ୍କର ଉଚ୍ଚ ଶିକ୍ଷା ବିଭାଗ ଆଉ ରାଜ୍ୟ ସରକାରଙ୍କ ସମ୍ପୃକ୍ତ କମିଟି ଏପର୍ଯ୍ୟନ୍ତ ରିପୋର୍ଟ ଦେଇପାରିଲା ନାହିଁ। ଇଏ ନୂଆ ସରକାରର ପାରିବା ପଣିଆ ଦେଖାଉଛି। ମୋହନ ମାଝୀଙ୍କ ସରକାର ଯେ କେତେ ଦକ୍ଷ ଆଉ ସମର୍ଥ ଥିବା ବାଲା ସରକାର, ଆଉ ଏହା ଯୋଉ ଅଧିକାରୀ ମାନଙ୍କୁ ଦିଆଯାଇଛି ଏ କାର୍ଯ୍ୟ, ଏ ଅହେତୁକ ବିଳମ୍ବର କାରଣ କଣ ଟିକେ ଦର୍ଶେଇବେ କି? ଇଏ କିଟ୍ର ପ୍ରତିଷ୍ଠାତାଙ୍କୁ ଇଏ ଗଳା ବାଟରେ ସହାୟତା କରିବା ପାଇଁ ଏ ରିପୋର୍ଟକୁ ଚାପି ଦେଇଛନ୍ତି ନା ବାସ୍ତବରେ ଏମାନଙ୍କର ଦକ୍ଷତା ନାହିଁ ଏ ରିପୋର୍ଟଟା ପ୍ରସ୍ତୁତ କରିକି ଦେଇଦେବା ପାଇଁ? କାରଣ ଜାତୀୟ ମାନବାଧିକାର କମିଶନ ଇଏ ଦିଲ୍ଲୀରୁ ଆସିକି ଏଇ ଜାଗାରେ ପହଞ୍ଚିକି କମ୍ପ୍ଲିଟ ରିପୋର୍ଟ ଦେଇପାରିଲେ, କିନ୍ତୁ ରାଜ୍ୟ ସରକାର ଏଇ ଜାଗାରେ ଭୁବନେଶ୍ୱରରେ ହିଁ ପ୍ରତିଷ୍ଠିତ କିଟ୍ ବିଶ୍ୱବିଦ୍ୟାଳୟ, ଏଇ ଜାଗାରେ ସବୁ କିଛି ହେଲା, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ରିପୋର୍ଟ ଦଉନାହାନ୍ତି। ଇଏ ଦର୍ଶାଉଛି ଏ ଦୁଇ ଜଣଙ୍କ ଭିତରେ ଯୋଉ ଅନୁବନ୍ଧିତ ଯୌଥ ଉଦ୍ୟୋକ୍ତ ରହିଛି, ରାଜ୍ୟର କ୍ଷମତାରେ ଥିବା ରାଜନୈତିକ ଦଳର ନେତା ଆଉ ସରକାର ଥିବା କିଛି ଅଧିକାରୀ ଆଉ ମନ୍ତ୍ରୀଙ୍କ ଭିତରେ ଆଉ କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଭିତରେ ଏଇ ଯୋଉ ମଧୁର ସମ୍ପର୍କଟା ରହିଛି, ବରଂ ପିଲା ଆତ୍ମହତ୍ୟା କରନ୍ତୁ, ବରଂ ପିଲା ମରନ୍ତୁ, ଆମେ କିନ୍ତୁ ରିପୋର୍ଟ ଦବୁ ନାହିଁ। ଆମେ କହୁନାହିଁ ଯେ ରିପୋର୍ଟ ଦେଇଦେଲେ ଆତ୍ମହତ୍ୟା ବନ୍ଦ ହେଇଯିବ, କିନ୍ତୁ କାରଣ ତ କଣ ଜଣା ପଡିବ। ସେଇଥିପାଇଁ କମିଟି ବସିଥିଲା। ଅନ୍ତତଃ ପକ୍ଷେ ସମସ୍ତେ ଜାଣିପାରିବେ ଆ ପଛରେ କଣ କାରଣ ଥିଲା। ଅନ୍ତତଃ ରାଜ୍ୟ ସରକାର କିଟ୍ କର୍ତ୍ତୃପକ୍ଷଙ୍କୁ ଗୋଟେ ଆଡଭାଇଜରୀ ଇସ୍ୟୁ କରିପାରିବେ ଯେ କଣ ଡୁଜ ଆଣ୍ଡ ଡୋଣ୍ଟସ ର ଗୋଟେ ଚିଠା ରାଜ୍ୟ ସରକାର କିଟ୍ ବିଶ୍ୱବିଦ୍ୟାଳୟକୁ ଦେଇପାରିବେ କର୍ତ୍ତୃପକ୍ଷଙ୍କୁ ଯେ ଆପଣଙ୍କୁ ଏଇ ଜିନିଷ ଉପରେ ଦୃଷ୍ଟି ଦେବାକୁ ପଡିବ। ଏ ଯୋଉ ନିଦା ବିଷ୍ଣୁ ସାଜିକି ଏ କିଟ୍ କର୍ତ୍ତୃପକ୍ଷଙ୍କୁ ଏଇ ଯୋଉ ୱାକଓଭର ଦଉଛନ୍ତି, ବିନା ମ୍ୟାଚ୍ ଖେଳିକି ଯୋଉ ମ୍ୟାଚ୍ ଜିତିବାର ଯୋଉ ଶ୍ରେୟ ଦେବା ଚକ୍କରରେ ଅଛନ୍ତି, ଇଏ ମୋହନ ମାଝୀଙ୍କ ସରକାରକୁ ଲଙ୍ଗ ରନରେ ମହଙ୍ଗା ପଡିବ। ରାଜ୍ୟ ସରକାରଙ୍କୁ ବଞ୍ଚି ଯାଇଛନ୍ତି ଯେ ଅଦାଲତ ଏହା ଉପରେ ଷ୍ଟେ ଲଗେଇ ଦେଇଛନ୍ତି, କିନ୍ତୁ ଅଦାଲତ ପୁରା ରିପୋର୍ଟ ଭୁଲ ବା ରିପୋର୍ଟରେ କୌଣସି ନାହିଁ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ପାଇଁ ଯାହା ଯାହା କୁହାଯାଇଛି ଆଉ ଠୋସ୍ ନୁହଁ ବୋଲି ଏପର୍ଯ୍ୟନ୍ତ ଅଦାଲତ କହିନାହାନ୍ତି। ଅଦାଲତ ଏହା ଉପରେ ସାମୟିକ କିଛି ଦିନ ପାଇଁ ଏହା ଉପରେ ରୋକ ଲଗେଇଛନ୍ତି, କିନ୍ତୁ ଅଦାଲତ କୋଉ ଜାଗାରେ କହିନାହାନ୍ତି ଯେ ରାଜ୍ୟ ସରକାର ଆପଣ ଆପଣଙ୍କ ରିପୋର୍ଟ ଦେବେ ନାହିଁ। ଇଏ ଜାତୀୟ ମାନବାଧିକାର କମିଶନ ରିପୋର୍ଟ ଉପରେ ରୋକ ଲଗାଯାଇଛି କାର୍ଯ୍ୟାନୁଷ୍ଠାନ ଉପରେ, କିନ୍ତୁ ରାଜ୍ୟ ସରକାରଙ୍କ ରିପୋର୍ଟ ଉପରେ ପବ୍ଲିଶ କରାଯିବ ନାହିଁ, ପ୍ରଦାନ କରାଯିବ ନାହିଁ, ଏକଥା କୁହାଯାଇ ନାହିଁ। ଏହା ଦର୍ଶାଉଛି ଆଉ ଗୋଟେ ଝିଅର ମୃତ୍ୟୁ ଘଟିଲା, କିନ୍ତୁ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ମହିଳା ଶାଖା ବା ଓମେନ୍ ୱିଙ୍ଗ ଏପର୍ଯ୍ୟନ୍ତ ଚୁପ୍ ବସିଛି। ଆଉ ଯଦି ଭାରତୀୟ ଜନତା ପାର୍ଟି ଆଜି ବିରୋଧୀ ଦଳରେ ଥାନ୍ତା, କ୍ଷମତାରେ ନଥାନ୍ତା, ଏମାନଙ୍କର ଭାଷା ଆଉ ଏମାନଙ୍କର ବ୍ୟବହାର ପୁରା ସମ୍ପୂର୍ଣ୍ଣ ବିପରୀତ ଥାନ୍ତା। ତେଣୁ କ୍ଷମତା କିଭଳି ମୂକ, ବଧିର ଆଉ ଦୃଷ୍ଟିହୀନ କରିଦିଏ ଆଚ୍ଛା ଆଚ୍ଛା ଟାଣୁଆ ଟାଣୁଆ ନେତା ନେତ୍ରୀଙ୍କୁ, ଇଏ ହେଉଛି ତାର ସବୁଠାରୁ ବଡ଼ ଉଦାହରଣ। ଇଏ ଅସ୍ମିତା କିଭଳି ଚୁଲିକି ଯାଉଛି, ରାଜ୍ୟବାସୀ ଚୁପଚାପ ଦେଖୁଛନ୍ତି। ନମସ୍କାର।